ଯେତିକି ଲିଷ୍ଟ ଅଛି ସେତିକି ମଞ୍ଚ ଉପରକୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଳା ଦେଇ ସ୍ୱାଗତ କରିବା। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଳା ଦେଇ ସ୍ୱାଗତ।
ତୁମୁଡ଼ିବନ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର। କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ତୁମୁଡ଼ିବନ୍ଧରୁ ଦେଖିପାରୁଛନ୍ତି। ଯେଉଁ ସଭାର ଆୟୋଜନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଏହାରି ଭିତରେ ନିର୍ବାଚନୀ ସମୟ ରହିଥିବା ଯୋଗୁଁ ଏବଂ ଆଗାମୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଏହାକୁ ନଜରରେ ରଖି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାରାଥନ ପ୍ରଚାର କରୁଛନ୍ତି। ଆଜି ମଧ୍ୟ ସାଧାରଣ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହା ପରେ ପରେ ଆହୁରି 2ରୁ 3ଟି ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କିଛି ଏଭଳି କାର୍ଯ୍ୟକ୍ରମ ମଧ୍ୟ ଆଜିର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ତୁମୁଡ଼ି ବନ୍ଧରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି।
ମୋର ଆଦିବାସୀ ମା ମାନେ, ମୋର ଯୁବକ ଭାଇମାନେ, ମୋର ସମସ୍ତେ ଯୋଉ ଆଶା ବିଶ୍ୱାସ ଆପଣମାନଙ୍କର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦୁଇ ପଦ ଆପଣମାନଙ୍କୁ କହିବେ ଯେ 18 ତାରିଖ ଦିନ ଆମେ ଡକ୍ଟର ଅଚ୍ୟୁତ ସାମନ୍ତକୁ 5 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବା, ଚକ୍ରମଣି କହଁରକୁ 30,000 ଭୋଟରୁ ଉର୍ଦ୍ଧ୍ୱ ଜିତେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିବେ। ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏବେ ଆମର ପ୍ରିୟ ବିଧାୟକ ଚକ୍ରମଣି କହଁର ଭାଇକୁ ମୁଁ ଅନୁରୋଧ କରିବି, 2018 ମସିହାର ଆପଣମାନଙ୍କୁ ଭୋଟ ଭିକ୍ଷା କରିବେ ଚକ୍ରମଣି କହଁର। ଧନ୍ୟବାଦ। ସମସ୍ତ ମା ମାନଙ୍କୁ ମୁଁ କହୁଛି,
କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି ଦଳର ସୁପ୍ରିମୋ ଏବଂ ଆଜି ତୁମୁଡ଼ି ବନ୍ଧ, କନ୍ଧମାଳ ସଂସଦୀୟ କ୍ଷେତ୍ରର ତୁମୁଡ଼ି ବନ୍ଧରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମାରାଥନ ପ୍ରଚାର କରିବା କାର୍ଯ୍ୟକ୍ରମରେ ବା ମାରାଥନ
ଥିବା ଭାଇମାନେ ସମସ୍ତେ ବସି ପଡନ୍ତୁ, ଅନୁରୋଧ କରିକିରି ମୋର ମା ମାନେ।
ପ୍ରଥମେ
ପ୍ରଚାରରେ ଆଜି ଏକ ସଭାର ଆୟୋଜନ ମଧ୍ୟ କରାଯାଇଛି ତୁମୁଡ଼ି ବନ୍ଧଠାରେ ଏବଂ ସେଠାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର କୋଟି କୋଟି ପ୍ରଣାମ। ତା ସହିତ ଉପସ୍ଥିତ ମଞ୍ଚରେ ମଞ୍ଚାସୀନ ସମସ୍ତ ମୋର ବିଜୁ ପ୍ରେମୀ ଭାଇମାନେ, ଭଉଣୀମାନେ, ମା ମାନେ ଏବଂ ମୋର ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ନମସ୍କାର, ପ୍ରଣାମ।
କିଛି ସମୟ ପରେ ଉଦ୍ବୋଧନ ରଖିବେ, ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ନିର୍ବାଚନୀ ମଇଦାନକୁ ବା ନିର୍ବାଚନୀ ପ୍ରଚାରର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ, ହାଇଟେକ୍ ବସ୍ର ବ୍ୟବସ୍ଥା କରାଯାଇଥିଲା। ହାଇଟେକ୍ ବସ୍ରେ ଯାଇ ସେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ଏବଂ ଭୋଟ ମାଗୁଥିଲେ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ।
ଆଜି ନାଙ୍ଗେ କୋଭିଡ I ବେସା ତାଙ୍ଗି ଆଜ୍ଞା ନିର୍ଦ୍ଦେଶ କିଆ ଜାନେଜो ଏକା ନେଜो ଆଜ ଗୁଲେ ଲୋକରି ଉଜାମାନି ମାଇ ତୁମୁଡ଼ିବନ୍ଧ ବ୍ଲକ ନିର୍ବାଚନ ବାଲିଗୁଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀ ଗୁଲେ ଲୋକରେ ଆନୁ ପ୍ରଥମେ ନାଇଁ ତରଫଣାଇ ସେଟା ଜୁଆର ସିମକି ଯାଇ ଏକା ନେଜो ମାଇ କହାତାନି ମାନେ ଯୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଇ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁଲେ ଲୋକ ଆଜ ଉଲଳି ନେଜो ତାଙ୍କୁ ସ୍ୱାଗତ କିନା ତୁ ଆଜ ଉଲଳି ସିନା ଗୁଲେ ଲୋକରି ନେଜो ଆନୁ ଭୋଟ ଭିକ୍ଷା କିବା ନେଜो ବାଜାମାଇ ନେଜो ମାଇନ କିଟି ମୁଖ୍ୟମନ୍ତ୍ରୀ ତିସିଂ ପାଣିକର ଏଇ ଯୋଉ ଆସନ୍ତା 18 ତାରିଖ ତାରିଖ ଆଜି ବିପୁଳ ପରିମାଣରେ ଶଙ୍ଖ ଚିହ୍ନ ତାନି ଭୋଟ ସେନାଟି ନିଶ୍ଚୟ ନାଗେ ଇରୁ ଜୟଯୁକ୍ତ ଗିଆଦେରୁ ତା ସହିତ ଅଚ୍ୟୁତ ଡକ୍ଟର ସାମନ୍ତକେ ମଧ୍ୟ ଇରୁ ବିପୁଳ ପରିମାଣର ଭୋଟ ସିଆଦେରୁ ଯେନା ନିବେଦନ କି ବିଦାଇ ପ୍ରିୟ ଭାଇ ଓ ଭଉଣୀ ଗାନେରୁ ଇରୁକୁଲ ଏକଜୁଟ ଆଦେରୁ ଶଙ୍ଖ ଚେତନା ଭୋଟ ସିଦେରୁ ଏକ ଆଜୁ ଗୁଲେ ଲୋକ ମାନ୍ତା ଓଡ଼ିଶା ଗଠନ ତିଆରି କିବା ସେ ମାଗେ ସାହସ ସିଆଦେରୁ ଗୋଟେ ବିଶେଷ କିଛି ବ୍ୟସ୍ତ ନୁ ଏଇଟା ବେସନ ମିଙ୍ଗେ ଗୁଲେ ଲୋକ ଯେଟା ଜୋର ସିଆନାଟି ଧନ୍ୟବାଦ ଶିବିଦାଇ ଗୁଲେ ଲୋକ ପୁନର୍ବାର ଯେଟା ଜୋର ଜୟ ବିଜୁ ଜନତା ଦଳ।
ତେବେ ଆଜିର ଏହି ସାଧାରଣ ସଭା ତୁମୁଡ଼ି ବନ୍ଧ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହାରି ପରେ ପରେ ସୋରଡ଼ା କଥା କୁହାଯାଉ କିମ୍ବା ଆସ୍କା, ପୋଲସରା, କିଛି ଏଇଭଳି ଏବଂ ଦଶପଲ୍ଲା ମଧ୍ୟ ଯାହା କୁହାଯାଉଥିଲା ପୂର୍ବରୁ, କିନ୍ତୁ ଦଶପଲ୍ଲାରେ କୌଣସି ପ୍ରକାରର ସଭାର ହୁଏତ ଆୟୋଜନ କରାଯାଇ ନାହିଁ। କିନ୍ତୁ ସୋରଡ଼ା, ଆସ୍କା ଏବଂ ପୋଲସରା ପରବର୍ତ୍ତୀ ସମୟରେ ଏହି ତିନୋଟି ସ୍ଥାନରେ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ସଭାର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ଧନ୍ୟବାଦ ଚକ୍ର ଭାଇ। ଏବେ ମୁଁ ଅନୁରୋଧ କରିବି ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତକୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଗୁଲେ ଲକୁରି ଜୁଆରି। ଆପଣମାନେ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ। ଆପଣମାନେ ସମସ୍ତେ ବହୁତ ଖୁସି ଥିବେ। ଆମ ସମସ୍ତଙ୍କର ଅତି ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି ଏବଂ ବିଧାୟକ ଚକ୍ରମଣି କହଁର ଏବେ କହିଲେ, ଏଠାରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ସମ୍ମାନସ୍ପଦ କର୍ମକର୍ତ୍ତା କର୍ମୀମାନେ ଏବଂ ଏଇ ତୁମୁଡ଼ିବନ୍ଧ ଏବଂ ବାଲିଗୁଡ଼ା, କୋଟଗଡ଼ ସମସ୍ତ ଏ ଅଞ୍ଚଳର ଗ୍ରାମବାସୀମାନେ, ଜନସାଧାରଣମାନେ, ପ୍ରେସ୍ ଭାଇ ଭଉଣୀମାନେ, ଯାଉ ଆପଣମାନେ ସମସ୍ତେ ବହୁତ ଖୁସି ଯେ ନବୀନ ପଟ୍ଟନାୟକ ମହୋଦୟ ଆସିଛନ୍ତି।
ସେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ କିଛି କରି ଆସୁଛନ୍ତି।
ତୁମୁଡ଼ିବନ୍ଧ ଜନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ସୁପ୍ରିମୋ ଏବଂ ଏହାରି ଭିତରେ ହାଇଟେକ୍ ବସ୍ରେ ରହି ପ୍ରଚାର କରିବାର ଦୃଶ୍ୟ ଆପଣମାନେ ଦେଖିଥିବେ ଏବଂ ଆଜି ତୁମୁଡ଼ିବନ୍ଧରେ ଆୟୋଜିତ ଜନସଭାରେ ମଧ୍ୟ ସାମିଲ ହୋଇଛନ୍ତି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯଦି ଆପଣ ଦେଖିବେ, ଗତ 15-20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ, ଦାୟିତ୍ୱ ନେଲା ପରେ ଖାଲି ଗୋଟେ ଦୃଢ଼ ସ୍ଥିର ସରକାର ଦେଇନାହାନ୍ତି। ଆର୍ଥିକ ଉନ୍ନତି କୁହନ୍ତୁ, ଖାଦ୍ୟ ଉନ୍ନତି କୁହନ୍ତୁ, ସ୍ୱାସ୍ଥ୍ୟ ଉନ୍ନତି କୁହନ୍ତୁ, ଶିକ୍ଷା ଉନ୍ନତି କୁହନ୍ତୁ, କୃଷି ଉନ୍ନତି କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ପ୍ରଚୁର ଉନ୍ନତି କୁହନ୍ତୁ ଏବଂ ଶେଷକୁ ମା ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି କୁହନ୍ତୁ, ଏହିପରି ବହୁତ ଯୋଜନା କରିକିରି ଆଜି ଓଡ଼ିଶାର ପ୍ରଗତି, ଉନ୍ନତି, ବିକାଶ ଧାରାକୁ ନେଇକରି ସାରା ଭାରତରେ ଚହଳ ସୃଷ୍ଟି କରିଛନ୍ତି।
ଏହାରି ପରେ ପରେ ଯଦି ଆମେ ଦେଖିବାକୁ ଯିବା, ବାକି ଯେଉଁ ସ୍ଥାନ ଗୁଡ଼ିକରେ ସାଧାରଣ ସଭାର ଆୟୋଜନ କରାଯାଇଛି ତା ଉପରେ ଯଦି ଆମେ ନଜର ପକାଇବା, ତୁମୁଡ଼ିବନ୍ଧ ପରେ ପରେ ଧାରାକୋର୍ଟରେ ମଧ୍ୟ ଏକ ଆୟୋଜନ କରାଯାଇଛି ସଭାର। ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ରୋଡ ଶୋ କରିବେ, ସାଧାରଣ ସଭାରେ ଯୋଗଦେବେ ଏବଂ ଏହାରି ଭିତରେ ପରବର୍ତ୍ତୀ ସମୟରେ ଆସ୍କାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବେ ବା ସାଧାରଣ ସଭାରେ ଉଦ୍ବୋଧନ ଦେବେ, ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ।
ଏବଂ ମୁଁ ଏତିକି କହିକି ରଖିବି ଯେ ମା ଭଉଣୀମାନେ ଯେଉଁମାନେ ଏଠି ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତି ମାଧ୍ୟମରେ ଆଜି ମା ଭଉଣୀମାନଙ୍କୁ ସ୍ୱାଭିମାନର ସହିତ ଅଧିକାର ଦେଇଛନ୍ତି ବଞ୍ଚିବା ପାଇଁ, ରୋଜଗାର କରିବା ପାଇଁ।
ପରେ ପରେ ପୋଲସରା ଏବଂ ଦଶପଲ୍ଲା ଏହି ଦୁଇଟି ସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସାଧାରଣ ସଭାର ଆୟୋଜନ କରାଯାଇଛି, ରୋଡ ଶୋ ମଧ୍ୟ କରାଯିବ। ତେବେ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ନିର୍ବାଚନୀ ପ୍ରଚାରକୁ ଜୋରଦାର କରୁଛନ୍ତି ବିଜେଡି ସୁପ୍ରିମୋ ଏବଂ ବିଭିନ୍ନ ସ୍ଥାନକୁ ଯାଇ ନିଜ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମଧ୍ୟ ମାଗୁଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, କିଛି
ସମସ୍ତେ ଆଜି ବହୁତ ମା ଭଉଣୀମାନେ ବିଭିନ୍ନ ଜନପ୍ରତିନିଧି ହେଇପାରିଛନ୍ତି। ଆସ୍କାର ଜଣେ ଏସ୍ଏଚଜି ମହିଳା ପ୍ରମିଳା ବିଷୋୟୀ ସାଂସଦ ପ୍ରାର୍ଥୀ ଉପରେ ଠିଆ କରିକିରି ଭାରତର ଇତିହାସ ସୃଷ୍ଟି କରିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଏଇଭଳି ପ୍ରତିକ୍ରିୟା ମଧ୍ୟ ତାଙ୍କଠାରୁ ଆସିଥାଏ ଏବଂ
ସେଇ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମା ଭଉଣୀମାନଙ୍କ ପାଇଁ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ବାରମ୍ବାର ସେହି ଚିତ୍ର ଆପଣମାନେ ମଧ୍ୟ ଦେଖିଛନ୍ତି। ହାଇଟେକ୍ ବସ୍ରେ ରହି କିଭଳି ଭାବରେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି ଜନସାଧାରଣଙ୍କୁ ଏବଂ ଜନସାଧାରଣଙ୍କର ସୁଅ ମଧ୍ୟ ଦେଖିବାକୁ ମିଳେ ଯେତେବେଳେ ହାଇଟେକ୍ ବସ୍ରେ ଓହ୍ଲାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ।
ଆପଣମାନେ ଜାଣିଥିବେ ଯେ ଆଗାମୀ ଦିନରେ ପ୍ରତିବର୍ଷ ଯୋଉ 5000 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହବ, ସେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମା ଭଉଣୀମାନଙ୍କ ମାଧ୍ୟମରେ, ଏସ୍ଏଚଜି ଗ୍ରୁପ ମାଧ୍ୟମରେ କରାଯିବ। ସେଥିରୁ 500 କୋଟି ଟଙ୍କା ବାହାରିବ ମା ଭଉଣୀମାନଙ୍କ ପାଇଁ। କେତେ ଆର୍ଥିକ ଉନ୍ନତି ହବ। ଯୋଉ 7 ଲକ୍ଷ ଥିଲା ସ୍ୱାସ୍ଥ୍ୟ ବୀମା ଯୋଜନା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷକୁ କରିଛନ୍ତି।
ରାସ୍ତାର ଦୁଇ ପାର୍ଶ୍ୱରେ ଜନସାଧାରଣଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏହାରି ଭିତରେ ଆଜିର ଯେଉଁ ନିର୍ବାଚନୀ ପ୍ରଚାରର ଏଜେଣ୍ଡା ଉପରେ ଯଦି ଆମେ ନଜର ପକାଇବା, ତେବେ ବର୍ତ୍ତମାନ ସମୟରେ ତୁମୁଡ଼ି ବନ୍ଧରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଧାରଣ ସଭାରେ ଯୋଗ ଦେଇଛନ୍ତି।
ଯେକୌଣସି ଝିଅ ପିଲା ଯେତେ ପାଠ ପଢିବ, ଡାକ୍ତରୀ ପଢୁ, ଇଞ୍ଜିନିୟରିଂ ପଢୁ, ଯାହା ବି ପଢୁ, ଏମଏ ପଢୁ, ସମ୍ପୂର୍ଣ୍ଣ ମାଗଣା ପଢିବ।
ବହୁ ସଂଖ୍ୟାରେ ସାଧାରଣ ଲୋକ ବା ଜନତାଙ୍କର ସମାଗମ ହୋଇଥିବା ମଧ୍ୟ କୁହାଯାଉଛି।
ମା ଭଉଣୀମାନେ ସମ୍ପୂର୍ଣ୍ଣ ମାଗଣା ପଢିବ।
ଏବଂ ଏହା ପରେ ପରେ ଯଦି ଆମେ ଦେଖିବାକୁ ଯିବା, ତୁମୁଡ଼ି ବନ୍ଧ ପରେ ସେ ଧାରାକୋଟ ମଧ୍ୟ ଯିବେ, ସେଠାରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟପକ୍ଷରେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି।
ଗରିବ ଘରର ଝିଅ ପିଲା ବାହାଘର ହେଲେ 25,000 ଟଙ୍କା ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ଏହିପରି କେତେ ପ୍ରକାର ଯୋଜନା କରାଯାଇଥିବା ସତ୍ତ୍ୱେ ବହୁତ ଖୁସିର ଖବର, ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ବହୁତ କିଛି ଯୋଜନା କରିଛନ୍ତି।
ପରେ ଆସ୍କା ଯିବେ, ଆସ୍କା ଏବଂ ପରେ ପୋଲସରା ଓ ଦଶପଲ୍ଲା ଏହି ଚାରୋଟି ସ୍ଥାନରେ ଆଜି ରହିଛି ମୁଖ୍ୟମନ୍ତ୍ରୀଙ୍କର ସଭା କାର୍ଯ୍ୟକ୍ରମ, ଯେଉଁଠାରେ ସେ ଯୋଗଦେବେ ଏବଂ ନିଜ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗିବେ ବା ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ ବା ନିବେଦନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲୋକାଲ ଇଣ୍ଡଷ୍ଟ୍ରିରେ 75% ନିଯୁକ୍ତି ପାଇବେ ଲୋକାଲ ପିଲାମାନେ, ଯୋଉ ଇଣ୍ଡଷ୍ଟ୍ରି ହବ। ୱାଇଫାଇ ସମ୍ପୂର୍ଣ୍ଣ ମାଗଣା, 0%ରେ ଏଜୁକେସନ ଲୋନ, କୌଣସି ଏଣ୍ଟ୍ରାନ୍ସ ପାଇଁ ପଇସା ନାହିଁ। ତା ଛଡା ଷ୍ଟାର୍ଟଅପ୍ ପାଇଁ 10 ଲକ୍ଷର ଋଣ ସହାୟତା।
ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଏହିପରି ଆପଣମାନଙ୍କର ଯୁବକ ଯୁବତୀମାନଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ କରିଛନ୍ତି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି। ମତେ ଏଠାରେ ମାନନୀୟ ମୁଖ୍ୟମନ୍ତ୍ରୀ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ହିସାବରେ ଠିଆ କରାଇଛନ୍ତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ଯୋଉ ବିକାଶର ଧାରା ସୃଷ୍ଟି କରିଛନ୍ତି, ଏଣ୍ଟାୟାର କନ୍ଧମାଳ ନିର୍ବାଚନ ମଣ୍ଡଳୀର, ବିଶେଷତଃ ବାଲିଗୁଡ଼ା ଆସେମ୍ବଲି ନିର୍ବାଚନ ମଣ୍ଡଳୀର ବହୁତ କିଛି ଉନ୍ନତି କରିବୁ ତାଙ୍କର ଆଶୀର୍ବାଦରେ, ଏହା ହିଁ ପ୍ରତିଶ୍ରୁତି ଦଉଛି। ତା ଛଡା ଆପଣମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଏପ୍ରିଲ 18 ତାରିଖ ଦିନ ଯେମିତି ହେଲେ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରକୁ ବହୁତ ସଂଖ୍ୟାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ଷଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଅନୁରୋଧ କରିବା ତାଙ୍କର ଯୋଉ ଦୁଇ ପଦ ଶୁଣିବା ପାଇଁ। ଏତେ ବଡ ଖରାରେ ଆମେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଅଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବା, ସେ ତାଙ୍କର ଅଭିଭାଷଣ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଗାଁକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମେ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ମାନେ ହିଁ ହୋଇଛନ୍ତି ସମାଜର ଶକ୍ତି, ଦେଶର ଶକ୍ତି, ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜନେସ୍ ଦେବା ପାଇଁ ଆମେ ମ୍ୟାନିଫେଷ୍ଟୋରେ ଘୋଷଣା କରିଛି। କେନ୍ଦ୍ରର ବଡ଼ ବଡ଼ ନେତାମାନେ ଇଲେକ୍ସନ ହେଲେ ଓଡ଼ିଶା ଆସୁଛନ୍ତି, ବଡ଼ ବଡ଼ କଥା କରୁଛନ୍ତି, ଇଲେକ୍ସନ ପରେ ସେମାନଙ୍କ ଦେଖା ମିଳିବ ନାହିଁ। ମୁଁ ସବୁବେଳେ ଆପଣମାନଙ୍କୁ ସାଥିରେ ଅଛି ଓ ରହିଛି। ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ। ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ। ଚକ୍ରମଣି କହଁର ଜିନ୍ଦାବାଦ।